ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଆସିଗଲିଣି ନା, ମୁଁ ଏବେ ତମର ପୁରା ଧ୍ୟାନ ରଖିବି। ଆଉ ତମ ଯତ୍ନ ନେବା ସହିତ ଆମ କୁନି ବେବିର ବି ଯତ୍ନ ନେବି। ଆଚ୍ଛା, ଏବେ ତମେ ରେଷ୍ଟ କର, ଆଉ ଯଦି କିଛି ବି ଦରକାର ହୁଏ ତାହେଲେ ମୋତେ କହିବ, ଓକେ? ଯାଅ।
ଦିଦି, ମୁଁ ଯାଉଛି ମୋ ରୁମ୍କୁ। ଶୁଣ, ଜିଜୁ ନ ଆସିବା ପର୍ଯ୍ୟନ୍ତ ତୁ ଶୋଇବୁନି, ହେଲା?
ଏଇଟା କୋଉ ନୂଆ କଥା ଯେ, ମୁଁ ତ ତୁଷାରଙ୍କୁ ସବୁଦିନ ୱେଟ୍ କରେ।
ଭଲ ଭଲ, ଏମିତି ସ୍ତ୍ରୀ ସ୍ୱାମୀର ଆସିବା ବାଟକୁ ୱେଟ୍ କରିବା କଥା, ଆଉ ଏମିତି କଲେ ଭଲ ପାଇବା ଅଧିକ ଅଧିକ ବଢ଼େ। ଆଉ ମୁଁ ଚାହେଁ ତୋର ଜିଜୁଙ୍କର ଭଲ ପାଇବା ଏମିତି ବଢ଼ୁଥାଉ, ଆଉ ତମ ଦି ଜଣଙ୍କ ମଝିରେ କିଏ ବି ନ ଆସନ୍ତୁ।
ତାରା, ତୁ କିଛି ବି କହୁଛୁ, ସେମିତି କେବେ ବି ହବନି। ଏବେ ତୁ ଯା, ତୋ ରୁମ୍କୁ ଯା।
ହ୍ୟାଲୋ, ହଁ ଆଜ୍ଞା, ମୁଁ ଆପଣଙ୍କର ଗୋଟେ ଆଡ଼୍ ଦେଖିଲି। ଆକ୍ଚୁଆଲି ଆପଣଙ୍କୁ ସିଙ୍ଗର ଦରକାର ଥିଲା ନା? ହଁ, ମୁଁ ଜଣେ ସିଙ୍ଗର। ଆଜ୍ଞା, କାଲି ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବି। ଆଜ୍ଞା, ପରଫେକ୍ଟ 11:30ରେ ଯାଇ ପହଞ୍ଚିବି। Thank you, thank you.
ତୁ ମୋର ଜାନୁ ଦିୱାନା, ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା, ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ।
ତାରା, ମୁଁ ମାନେ କେମିତି ଲାଗିଲା ତମକୁ ମୋ ଦେହ?
ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ
Mind blowing.
Actually ତାରା, ଜାଣିଛ, କାଲି ନା ମୋର ଗୋଟେ ଅଡ଼ିସନ୍ ଅଛି।
ୱାଓ, ଗ୍ରେଟ୍ ନ୍ୟୁଜ୍ ୟାର।
ଅଡ଼ିସନ୍ ଗ୍ରେଟ୍ ହେଇନଥାଏ ତାରା, ଆକ୍ଚୁଆଲି ସେଟା ତ ସିଲେକ୍ସନ୍ ହେଲା ପରେ ଜଣାପଡ଼େ ନା। କାଲି ଅଡ଼ିସନ୍ ଦେଖିଲା ବେଳକୁ ଦେଖ ଆଜି ୱାୟାରଟା ଛିଣ୍ଡିଗଲା।
ତରୁଣ, ଠିକ୍ ଅଛି ୟାର, ଆମେ ୟାକୁ ରିପେୟାର କରିଦେବା। ଆଚ୍ଛା ତରୁଣ, ତୁମ ଅଡ଼ିସନ୍ କେତେବେଳେ? 11:30 ବେଳେ ତ? ଠିକ୍ ଅଛି, ତ 10ଟା ବେଳେ ତ ସବୁ ଦୋକାନ ଖୋଲି ଯାଇଥିବ, ଆମେ ଆଉ ଗୋଟେ ନୂଆ ଗିଟାର ନେଇ ଆସିବା, ହେଲା?
ନାଇଁ ତାରା, ଏବେ ନୁହଁ। ମୁଁ ଯେତେବେଳେ କିଣିବି ନିଜ ରୋଜଗାରରେ ହିଁ କିଣିବି।
ହେଲେ ତରୁଣ, ତମେ କାଲି ଅଡିସନ୍ କେମିତି ଦବ?
ଏଇଥିରେ ଦେବା ପାଇଁ ଟ୍ରାଏ କରିବି।
ତରୁଣ, ତମେ ଇଏ କ'ଣ କହୁଛ? ଯଦି ଅଡିସନରେ ଇଏ ପୁଣି ଛିଣ୍ଡିଗଲା?
ତାରା, ମୁଁ ଏଇ ଗିଟାରରେ ଅଡ଼ିସନ୍ ଦିଏ କି ନୂଆ ଗିଟାରରେ, କିଛି ଫାଇଦା ନାହିଁ। ମୁଁ ଜାଣିଛି ମୋ ସହିତ କେବେ ବି ଠିକ୍ ହେବନି।
ତରୁଣ, ତମେ ପୁଣି ଥରେ ନିଜ ଉପରୁ ବିଲିଫ୍ ହରଉଛ। ଦେଖ ତରୁଣ, ଏମିତି ଛୋଟ ମୋଟ କଥାରେ ରିଆକ୍ଟ କରିବାଟା ଠିକ୍ ହବନି।
ନାଇଁ ତାରା, ଏଇଟା ଛୋଟ କଥା ନୁହେଁ, ବହୁତ ବଡ଼ କଥା, ମୋ କ୍ୟାରିୟରର କଥା।
ସେଇଥିପାଇଁ ତ ମୁଁ କହୁଛି ନା ତରୁଣ, ଆମେ ରିସ୍କ ନ ନେଇକି ଗୋଟେ ନୂଆ ଗିଟାର ନେଇ ଆସିବା।
ନାଇଁ ତାରା, ମୁଁ ନୂଆ ଆଣିବିନି। ଆକ୍ଚୁଆଲି ସତ କଥା ହେଲା, ମୁଁ ନୂଆ ଗିଟାର ଏଫୋର୍ଡ କରିପାରିବିନି।
ତରୁଣଙ୍କ ପାଇଁ ନୂଆ ଗିଟାର? ତମେ କିଛି ସରପ୍ରାଇଜ୍ ପ୍ଲାନ୍ କରିଛ କି?
ତାରିଣୀ, ଆକ୍ଚୁଆଲି କଥା ହେଉଛି ଏଇଆ କି ତରୁଣର ସେ ଯେଉଁ ପ୍ରିଭିୟସ୍ ଗିଟାରଟା ଥିଲା ତାର ଷ୍ଟ୍ରିଙ୍ଗ ଛିଡ଼ି ଯାଇଛି, ଆଉ ଏତେ କମ୍ ଟାଇମ୍ ଭିତରେ ବି ସେ ଗିଟାରକୁ ରିପେୟାର କରିବାଟା ପସିବଲ୍ ହିଁ ନୁହଁ। ବାସ୍ ସେଇଥିପାଇଁ ତା ପାଇଁ ଗୋଟେ ନୂଆ ଗିଟାର ଆଣିବା ପାଇଁ ମୁଁ ବାସ୍ ଭାବିଦେଲି, ଆଉ କ'ଣ।
ଆଚ୍ଛା।
ଆଉ ଏମିତିରେ ବି ଏଇଟା ତାର ବର୍ଥଡେ ଗିଫ୍ଟର ଡ୍ୟୁ ବି ଥିଲା ନା।
ତୁଷାର, ତମେ ଭଲ କଥା ଭାବିଛ, ହେଲେ ତରୁଣ କ'ଣ ଏ ଗିଫ୍ଟ ନେବେ?
ନବନି? ଆରେ କାହିଁ ନବନି? ମୁଁ ତା ଭାଇ, ଆଉ ଏମିତିରେ ବି ତାକୁ କ'ଣ ଗିଫ୍ଟ ଦେବାରେ ମୋର କ'ଣ କୌଣସି ଅଧିକାର ନାହିଁ ନା କ'ଣ?
ନାଇଁ ତୁଷାର, ସେ କଥା କ'ଣ କି ତରୁଣ କହୁଥିଲେ କି ଯେଉଁ ଯାଏଁ ସେ ନିଜେ କିଛି ଇନକମ୍ ନ କରିଛନ୍ତି ସିଏ ଆଉ କାହା ପଇସାରେ ବି ଗିଟାର କିଣିବେନି, ଆଉ ଏ ଗିଫ୍ଟ ତରୁଣ।
ଆଚ୍ଛା ତାରିଣୀ, କାଲିର ଅଡ଼ିସନ୍ ଟାଇମ୍ରେ ଯଦି ଗିଟାର ଛିଡ଼ିଯାଏ ତାହେଲେ ତାକୁ କେତେ ଖରାପ ଲାଗିବ ତମେ ଜାଣିପାରୁଛ ତ?
ହେଲେ ତୁଷାର, ଯଦି ତରୁଣ ତମର ଏ ଗିଫ୍ଟକୁ ଭୁଲ ଅର୍ଥରେ ନିଅନ୍ତି?
ଓହୋ ମାଇ ଡିଅର TMG, ଏତେ କଥା ଚିନ୍ତା କରିବା ପାଇଁ ଏବେ ଆମର ଟାଇମ୍ ହିଁ ନାହିଁ। ଚାଲ ଚାଲ ଜଲ୍ଦି ଚାଲ, ଶୋଇପଡ଼। ତମେ ବାସ୍ ଏତିକି ଜାଣ, ମୁଁ କାଲି ତରୁଣକୁ ଗିଫ୍ଟ କରୁଛି, ଆମ ଭାଇ କାଲି ସେ ଗିଫ୍ଟକୁ ଆକ୍ସେପ୍ଟ କରିବ। ତମେ ବାସ୍ ଏତିକି ମନେ ରଖ। ଚଲ ଚାଲ ଶୋଇପଡ଼, ଚାଲ।
ଏଇଠି ରୁହ, ଦେଖ ତମକୁ ଏ ସବୁ ଶାଢ଼ୀ ଭିତରୁ ଯୋଉଟା ବି ପସନ୍ଦ ଆସୁଛି ମୋତେ କୁହ।
ତାରିଣୀ, ମୁଁ
ହଁ, ଏଥିରେ ଅସୁବିଧା କ'ଣ ଅଛି? ଆଉ ଏମିତିରେ ବି ମୁଁ ତମ ପାଇଁ ନୂଆ ଶାଢ଼ୀ ଆଣିପାରିଥାନ୍ତି, କିନ୍ତୁ ବଡ଼ ମା କହିଲେ କି ପ୍ରେଗନେଣ୍ଟ ଥିଲାବେଳେ କେଉଁ ବି ସ୍ତ୍ରୀ ଲୋକ କିଛି ନୂଆ ଡ୍ରେସ୍ ପିନ୍ଧିପାରିବେନି। ସେଥିପାଇଁ ମୁଁ ଭାବିଲି ମୋ ପାଖରେ ତ ଏତେ ସବୁ ଶାଢ଼ୀ ଅଲରେଡ଼ି ଅଛି, ତ ୟା ଭିତରୁ ତମକୁ ଯୋଉଟା ବି ପସନ୍ଦ ଆସିବ ତମେ ପିନ୍ଧିପାରିବ। ଆଉ ସେଇଥିପାଇଁ ମୁଁ ତମକୁ ଏଠିକି ନେଇକି ଆସିଲି। ଆଉ ଏମିତିରେ ବି ଘରେ ଆଜି ପୂଜା ଅଛି, ଆଉ ମୁଁ ଜାଣିବାକୁ ପାଇଲି କି ତମକୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଜଲ୍ଦି ଜଲ୍ଦି ଏ ଭିତରୁ ଗୋଟେ ଚୁଜ୍ କର ଆଉ ପିନ୍ଧିକି ଆସ। ଆରେ ଏତେ କ'ଣ ଭାବୁଛ, ଯାଅ ଚୁଜ୍ କର।
ଏଇଟା ମୋତେ ଭଲ ଲାଗୁଛି।
ଏଇଟା ପସନ୍ଦ ଆସୁଛି। ସେ କଥା କ'ଣ କି ତନ୍ଭି, ଆକ୍ଚୁଆଲି ତୁଷାର ଏଇଟା ମୋତେ ଗିଫ୍ଟ କରିଥିଲେ ଆମ ଫର୍ଷ୍ଟ ଆନିଭର୍ସରୀରେ।
ସରି ତାରିଣୀ, ଆକ୍ଚୁଆଲି ମୁଁ ଜାଣିନଥିଲି। ମୁଁ ଗୋଟେ କାମ କରୁଛି, ଏଇଟା ରଖିଦେଉଛି, ଆଉ ଗୋଟେ ଦେଖୁଛି। ହଁ।
ନାଇଁ ତନ୍ଭି, କିଛି ଅସୁବିଧା ନାହିଁ। ତମକୁ ଏଇଟା ପସନ୍ଦ ଆସିଛି ମାନେ ତମେ ଏଇଟା ହିଁ ପିନ୍ଧିବ। ଆଉ ମୋତେ ଲାଗୁଛି ଏ ଶାଢ଼ୀଟା ତମ ଦେହକୁ ବହୁତ ସୁଟ୍ କରିବ। ଓକେ, ଶାଢ଼ୀ ଚୁଜ୍ ହେଇଗଲା। ଏବେ ଚାଲ ଏ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଅର୍ଣ୍ଣାମେଣ୍ଟସ୍ ବି ଚୁଜ୍ କରିଦେବା। ଚାଲ। ତନ୍ವಿ, କ'ଣ ହେଲା? ଏଠିକି ଆସ।
ନାଇଁ ତାରିଣୀ, ସେ କଥା କ'ଣ କି ଆଗରୁ ମୁଁ କେବେ ଏମିତି ମ୍ୟାଚିଂ
ପିନ୍ଧିନ ଏଇଆ ନା? ତ କ'ଣ ହେଲା ସେଠୁ? ଏବେ ପିନ୍ଧିବ। ଜଲ୍ଦି ଆସ ଆଉ ଚୁଜ୍ କର। ଏବେ ନିଜକୁ ଦେଖ ମିରରରେ, କେତେ ସୁନ୍ଦର ଦେଖାଯାଉଛ। ତମକୁ କାହାରି ବି ନଜର ନ ଲାଗୁ। ତମେ ଜାଣିଛ ତନ୍ವಿ, ତାରାକୁ ନା ମୁଁ ଠିକ୍ ଏମିତି ହିଁ ସଜେଇ ଦିଏ। ଆଚ୍ଛା, ସବୁ ତ ହେଇଗଲା, ବାସ୍ ଚୁଡ଼ିଟା ହିଁ ବାକି ରହିଲା। ହେଲେ ତନ୍ವಿ, ଏଠି ଯେଉଁ ଚୁଡ଼ି ଅଛି ନା, ସେଟା ଏ ଶାଢ଼ୀକୁ ମ୍ୟାଚ୍ କରିବନି। ମୁଁ ଗୋଟେ କାମ କରୁଛି, ତାରା ରୁମ୍ରେ ଥିବ, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ଥାଉ ନା।
କାହିଁକି ଥାଉ? ସେମିତି ଜମା ବି ଚଳିବନି। ତମେ ସବୁଠୁ ବେଷ୍ଟ ଦେଖାଯିବା ଦରକାର। ହଁ, ଆଉ ତା ଛଡ଼ା ଏମିତି ଅକେଜନ୍ ତ ବେଳେବେଳେ ଆସେ, ଆଉ ଏମିତି ଅକେଜନ୍ ଆସିଲେ ନିଜକୁ ବହୁତ ସୁନ୍ଦର ଭାବେ ସଜାଇବା ଦରକାର। ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସତକୁ ସତ ମୁଁ ଆଜି ପୁରା ତାରିଣୀ ପରି ଦେଖାହେଉଛି। ଆଉ ଏ ଶାଢ଼ୀରେ ସଜେଇ ହେଲେ ବହୁତ ଭଲ ମାନୁଛି। ହଠାତ୍ ଲାଇଟ୍ ଚାଲିଗଲା ଯେ କ'ଣ କରିବି? କ୍ୟାଣ୍ଡେଲ୍ ଥିବ ନିଶ୍ଚୟ, ଦେଖେ କୋଉଠି ଅଛି। ଏଠି ତ କ୍ୟାଣ୍ଡେଲ୍ ନାହିଁ, ସେଆଡ଼େ ଦେଖେ।
ତାରିଣୀ, ତମେ ଜାଣିଛ ମୁଁ ତମକୁ କେତେବେଳୁ ଖୋଜୁଥିଲି, ଆଉ ଆଜି ପୂଜା ଅଛି ଯେତେବେଳେ ମୁଁ ଜାଣିଛି ତମେ ନିଶ୍ଚୟ ବହୁତ ଭଲସେ ସଜେଇ ହେଇଥିବ, ଯେମିତି ମୁଁ ତମକୁ ଦେଖିବାକୁ ଚାହେଁ। ହେଲେ ତାରିଣୀ, ପୂଜା ତମେ ପରେ କରିବ, ହେଲେ ଆଗ ଟିକେ ପତିଦେବଙ୍କ କଥା ତ ଶୁଣ।
ତୁଷାର,
I'm so sorry. ମୁଁ ଆକ୍ଚୁଆଲି ଭାବିଲି କି
ତନ୍ವಿ, ତମେ ତ ଜାଣିଥିଲ ନା, ତାହେଲେ ତମେ ଜିଜୁଙ୍କୁ କହିଲନି କ'ଣ ପାଇଁ?
ନା ନା ତାରା, ହଠାତ୍ କିନା ଏମିତି ସବୁ ହେଇଗଲା, ଲାଇନ୍ ବି ପଳେଇଥିଲା, ମୁଁ କିଛି କହିପାରିଲିନି। I am sorry.
ନାଇଁ ତନ୍ವಿ, ଦେଖ, ତମେ ସରି କହିବା କିଛି ବି ଦରକାର ନାହିଁ, ଏଥିରେ ତମର କିଛି ବି ଭୁଲ ନାହିଁ। ଆଉ ତୁଷାର, ତମର ବି କିଛି ଭୁଲ ନାହିଁ। ଲାଇଟ୍ ନଥିଲା ତ ତମକୁ ଲାଗିଥିବ କି ମୁଁ ହେଇଥିବି ବୋଲି। ଆଉ ସେମିତିରେ ବି ତମେ ତ ଜାଣିନଥିବ ନା କି ତନ୍ವಿ ଆମ ରୁମ୍ରେ ଅଛନ୍ତି ବୋଲି। ଆକ୍ଚୁଆଲି ତନ୍ୱୀଙ୍କୁ ମୁଁ ପୂଜା ପାଇଁ ସଜେଇବାକୁ ଆଣିଥିଲି।
ଓକେ, ଠିକ୍ ଅଛି, ମୁଁ ଆଗରେ ଯାଉଛି, ତମେ ଆସ।
ତନ୍ವಿ ଦେଖ, ତମ ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି ବି ମିଳିଗଲା। ଦେଖ, ହାତ ଦେଖ। ଆଚ୍ଛା ତନ୍ವಿ, ତମେ ବି ଯାଅ, ତାରା ଆଉ ମୁଁ କିଛି ପୂଜା ଜିନିଷ ନେଇକି ଯାଉଛୁ। ଆଚ୍ଛା ତାରା, ଦେଖିଲୁ ମୋ ଶାଢ଼ୀଟା ଠିକ୍ ଲାଗୁଛି ନା ଆଉ କିଛି ଦରକାର? ହଁ।
ଦିଦି, ମତେ ଏ ଶାଢ଼ୀ ବିଷୟରେ କିଛି ବି କଥା ହେବାର ନାହିଁ। ମତେ ସେ ଶାଢ଼ୀ ବିଷୟରେ ଜାଣିବା ଦରକାର ଯୋଉ ଶାଢ଼ୀ ତୁ ତନ୍ୱୀକୁ ପିନ୍ଧିବାକୁ ଦେଇଛୁ। ସେ ଶାଢ଼ୀ ଜିଜୁ ତତେ ତୋ ଫାର୍ଷ୍ଟ ଆନିଭର୍ସରୀରେ ଗିଫ୍ଟ କରିଥିଲେ ନା?
ସେ କଥା କ'ଣ କି ତାରା, ପୂଜା ପାଇଁ ନା ତନ୍ୱୀଙ୍କ ପାଖରେ କିଛି ବି ନୂଆ ଶାଢ଼ୀ ନଥିଲା, ସେଥିପାଇଁ ମୁଁ ତାଙ୍କୁ ମୋ ଶାଢ଼ୀଟା ଦେଇଦେଲି।
ଅଲଗା ଶାଢ଼ୀ ବି ତ ତୁ ଦେଇପାରିଥାନ୍ତୁ ନା? ହେଲେ ତୁ କ'ଣ କଲୁ? ଜିଜୁ ତତେ ଯୋଉ ଶାଢ଼ୀ ଗିଫ୍ଟ କରିଥିଲେ ତୁ ତାକୁ ହିଁ ତନ୍ୱୀକୁ ଦେଇଦେଲୁ।
ତାରା, ବାସ୍ ଘଣ୍ଟେ 2 ଘଣ୍ଟାର କଥା। ୱାନ୍ସ ପୂଜା ସରିଗଲେ ତନ୍ୱୀ ମୋତେ ସେ ଶାଢ଼ୀ ଫେରେଇ ଦେବେ, ତାପରେ କଥା ସରିଲା। ଆଉ ସେମିତି ବି ତାରା, ତନ୍ୱୀ ମୋତେ ଆଉ ତୁଷାରଙ୍କୁ ଯେଉଁ ଗିଫ୍ଟ ଦେବାକୁ ଚାହୁଁଛନ୍ତି ସେ ଗିଫ୍ଟ ଏ ଶାଢ଼ୀଠୁ ବି ଅଧିକ ମୂଲ୍ୟବାନ। ଆଉ ଏ ସାମାନ୍ୟ ଶାଢ଼ୀ ପାଇଁ।
ହେଇଥାଇପାରେ ମାମୁଲି କି ସାମାନ୍ୟ ଶାଢ଼ୀ, କିନ୍ତୁ ଦିଦି, ଗିଫ୍ଟ ସବୁବେଳେ ଗିଫ୍ଟ। ଆଉ ଜିଜୁ ଦେଇଥିବା ତୋ ପାଇଁ ସବୁ ଜିନିଷ ବହୁତ ସ୍ପେଶାଲ, କିନ୍ତୁ ତୁ ତାକୁ ଅନ୍ୟ କାହାକୁ ଦେଇ କିଛି ବି ଠିକ୍ କଲୁନି।
ଛାଡ଼ ନା ତାରା, ତୁ ଏଇ କଥାକୁ ନେଇ କେତେ ଟେନସନ୍ କଣ ପାଇଁ ନେଉଛୁ କହିଲୁ? ଚାଲ ଆମେ ତଳକୁ ଯିବା, ତଳେ ଆମକୁ ସମସ୍ତେ ୱେଟ୍ କରିଥିବେ, ଚାଲ।
ତୁ ବୁଝିପାରିବୁନି ଦିଦି, କଥା ଶାଢ଼ୀର ନୁହଁ। ମୁଁ ଆଉ କିଛି କଥାକୁ ନେଇ ଟେନସନ୍ ହେଉଛି। ମୋତେ ଲାଗୁଛି ସେ ତନ୍ୱୀ ସବୁ କିଛି ଜାଣିଶୁଣି କରୁଛି।
ତାରା, କ'ଣ ଭାବୁଛୁ ଏତେ? ତୁ ଚାଲୁ, ଚାଲ ତଳକୁ ଚାଲ।
ମୁଁ କେବେ ବି ବିଶ୍ୱାସ କରିପାରୁନି କି ମୁଁ ତାରିଣୀ ଭଳିଆ ଏତେ ସୁନ୍ଦର ଦେଖାଯିବି ବୋଲି। ହାଇଫାଇ, ଆଉ ସେ ହାଇଫାଇ ଆଜି ମୋତେ ତାରିଣୀ ବୋଲି ଭାବିଥାନ୍ତି। ସେ ସତରେ ମୋତେ କେତେ ଭଲ ପାଆନ୍ତି, ମୋର କେତେ କେୟାର ନିଅନ୍ତି। ସତରେ ତାଙ୍କ ପରି ଲାଇଫ୍ ପାର୍ଟନର ଭାଗ୍ୟରେ ଥିଲେ ମିଳେ। ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର ତନ୍ୱୀ। କାହିଁକି ସ୍ୱପ୍ନ ଦେଖିବା ବନ୍ଦ କରିବି? ଆଉ ତା ଛଡ଼ା ତୁ ମତେ କହିବାକୁ କିଏ? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଲେ ପରିଣାମ ଯାହା ବି ହୁଏ, ତୋର ବି ଅବସ୍ଥା ଠିକ୍ ସେଇଭଳି ହବ। ତୁ ବୋଧେ ଭୁଲି ଯାଉଛୁ କି ତୁ ଏଇଠିକି କ'ଣ ପାଇଁ ଆସିଛୁ। ସେମାନଙ୍କ ପାଖରୁ ଟଙ୍କା ନେଇ ତୁ ତାଙ୍କୁ ତାଙ୍କ ବେବି ଦବାକୁ ଆସିଛୁ। ହଁ ତ କ'ଣ ହେଲା ସେଠୁ? ମୋର ବି ତ ଗୋଟେ ମନ ଅଛି। ଖାଲି ତୋର ମନ ନୁହଁ ତନ୍ୱୀ, ସମସ୍ତଙ୍କର ବି ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ଜୀବନସାଥୀ ସମସ୍ତଙ୍କଠୁ ନିଆରା ହେଇଥାଉ, ତାକୁ ଅଧିକା ଭଲ ପାଉଥାଉ ଆଉ ସବୁବେଳେ ସବୁବେଳେ ତାର କେୟାର କରିଥାଉ। ତା ମାନେ ନୁହେଁ ଯେ ତନ୍ଭି ତୁ ଆଉ କାହା ଅମାନତକୁ ନିଜ ମନ ଭିତରେ ସାଇତି ରଖିବୁ। ଆରେ ତାରିଣୀ ଭଳି ଶାଢ଼ୀ ପିନ୍ଧିଦେଲେ କି ତା ଭଳି ସଜି ହେଇଗଲେ ତୁ କେବେ ତାରିଣୀ ହେଇପାରିବୁନି, ଆଉ ନ କେବେ ତା ଜାଗା ନେଇପାରିବୁ। ଆଉ ତୁଷାର ସେ ତୋତେ ନୁହେଁ ତାରିଣୀ ଭାବି ତୋତେ ଧରିଥିଲେ। ନା, ମୁଁ ଏଇଟା କେବେ ବି ମାନିପାରିବିନି। ସତକୁ ସବୁବେଳେ ଆକ୍ସେପ୍ଟ କରିବା ଶିଖ ତନ୍ଭି, ନହେଲେ ତୋର ଏ ଭାବନା ତୋତେ ସବୁବେଳେ ଅସୁବିଧାରେ ପକେଇବ। ମୁଁ ଭଲ ଭାବରେ ଜାଣିଛି ହାଇଫାଇଙ୍କ ମନରେ ସେ ଭ୍ରମକୁ ମନରୁ ବାହାର କରିଦେ ତନ୍ଭି। ତୁଷାର ବହୁତ ଭଲ ଲୋକ। ତୋ ପେଟରେ ତୁଷାର ଆଉ ତାରିଣୀଙ୍କ ପିଲା ବଢୁଛି ବୋଲି ସେମାନେ ତତେ କେୟାର କରୁଛନ୍ତି, ତତେ ନିଜ ଘରେ ଆଣି ରଖିଛନ୍ତି। ଏବେ ବି ସମୟ ଅଛି ତନ୍ଭି, ନିଜକୁ ବଦଳେଇ ଦେ।
ତାରିଣୀ ଆଖିର